ହେବ ସିଏମ୍ସି ଡେପୁଟି ମେୟର? କାହା ମୁଣ୍ଡରେ ବନ୍ଧା ହେବ ଶିରିପା? ମହିଳାଙ୍କୁ ଦାୟିତ୍ୱ ମିଳିବା ନିଶ୍ଚିତ। କଟକ ପୌର ନିର୍ବାଚନର ବିପୁଳ ବିଜୟ ପରେ ଏବେ ଡେପୁଟି ମେୟର କିଏ ହେବ, ତାକୁ ନେଇ ଲାଗି ରହିଛି କଳ୍ପନା ଜଳ୍ପନା। ବିଜେଡିରୁ ବିଜୟୀ ମହିଳା କର୍ପୋରେଟରଙ୍କ ମଧ୍ୟରେ ଏକାଧିକଙ୍କ ନାଁ ଏଥିପାଇଁ ସାମ୍ନାକୁ ଆସିଛି। ରେସ୍ରେ ଆଗରେ ଅଛନ୍ତି 49 ନମ୍ବର ୱାର୍ଡର ନବନିର୍ବାଚିତ ସର୍ବକନିଷ୍ଠ କର୍ପୋରେଟର ଦମୟନ୍ତୀ ମାଝୀ। 21 ବର୍ଷିୟା ଦମୟନ୍ତୀ ଜଣେ ଆଦିବାସୀ ମହିଳା ହୋଇଥିବା ବେଳେ ରେଭେନ୍ସା ବିଶ୍ୱବିଦ୍ୟାଳୟର ଏମ୍କମ୍ ଛାତ୍ରୀ। ଏହାଛଡ଼ା ଅନ୍ୟମାନଙ୍କ ମଧ୍ୟରେ 36 ନମ୍ବର ୱାର୍ଡରୁ ବିଜୟୀ ପୂର୍ବତନ ଡେପୁଟି ମେୟରଙ୍କ ପତ୍ନୀ ମଧୁସ୍ମିତା ବାରିକଙ୍କ ନାଁ ମଧ୍ୟ ଚର୍ଚ୍ଚାକୁ ଆସିଛି। ତେବେ ମୁଖ୍ୟମନ୍ତ୍ରୀ ଯେଉଁ ନିଷ୍ପତ୍ତି ନେବେ, ତାକୁ ସମସ୍ତେ ସ୍ୱାଗତ କରିବେ ବୋଲି କହିଛନ୍ତି।
ମୁଖ୍ୟମନ୍ତ୍ରୀ ମୋତେ ସୁଯୋଗ ଦେଲେ ବୋଲି ମୁଁ ଆଜି କର୍ପୋରେଟର ପ୍ରାର୍ଥିନୀ ହେଇପାରିଲି। ଆଉ ଯଦି ଡେପୁଟି ମେୟର ଯେଉଁ ନାଁଟି ମୋର ଆସିଛି, ଯଦି ମୁଖ୍ୟମନ୍ତ୍ରୀ ମୋତେ ସେତିକି ସୁଯୋଗ ଦେବେ ଆଉ ଯଦି ସେତିକି ବିଶ୍ୱାସ ଭରସା ଦେଇକି ଯଦି ମୋତେ ସେ ସୁଯୋଗଟା ଦେବେ, ତ ମୁଁ ଚେଷ୍ଟା କରିବି 100% ତାକୁ ମୁଁ ଯାହା ବି ମାନେ 100% ଚେଷ୍ଟା କରିବି ତାକୁ ଫୁଲଫିଲ୍ କରିବା ପାଇଁ।
ଯେଉଁ ୱାର୍ଡ଼ରୁ ପ୍ରାର୍ଥୀ କରିଛନ୍ତି ସେଥିରେ ମୁଁ ଖୁସି ଅଛି। ଆଉ ଯଦି ବା ଆପଣମାନେ ଚାହୁଁଛନ୍ତି, ମାନ୍ୟବର ମୁଖ୍ୟମନ୍ତ୍ରୀ ଚାହୁଁଛନ୍ତି, ମୁଁ ପୂର୍ବରୁ ମୋ ସ୍ୱାମୀ ଡେପୁଟି ମେୟର ଥିଲେ, ଯଦି ସେଇ ପଦବୀରେ ମୋତେ ପୁଣି ରଖାଯାଏ ମୁଁ ବହୁତ ଖୁସି ହେବି।
କେବଳ କର୍ପୋରେଟରମାନଙ୍କ ମଧ୍ୟରେ ନୁହେଁ, କଟକ ବିଜେଡି ନେତୃତ୍ୱ ମଣ୍ଡଳୀରେ ମଧ୍ୟ ଡେପୁଟି ମେୟର ପଦକୁ ନେଇ ବିଚାର ବିମର୍ଶ ଆରମ୍ଭ ହୋଇଛି। ସମ୍ଭାବ୍ୟ ବ୍ୟକ୍ତିଙ୍କ ନାଁ, ତାଙ୍କ ବିଜୟ ବ୍ୟବଧାନ ସହ ସମ୍ପୂର୍ଣ୍ଣ ବିବରଣୀ ହାଇକମାଣ୍ଡ ମାଗିଥିବା କହିଛନ୍ତି ପୂର୍ବତନ ବିଧାୟକ। ସେପଟେ ଜିଲ୍ଲା ସଭାପତିଙ୍କ କହିବା କଥା, ଦଳପତିଙ୍କ ନିଷ୍ପତ୍ତି ହେବ ସର୍ବମାନ୍ୟ।
ଆମକୁ କୁହାଯାଇଛି ଯେଉଁ ପ୍ରକୃତରେ ଯେଉଁମାନଙ୍କର କ୍ରାଇଟେରିଆ ରହିଛି, ନେଚର ଏବଂ ତାଙ୍କ ଇଣ୍ଟିଗ୍ରିଟି ସବୁ କଥା କୁହାଯାଇଛି। ଆମେ ଲିଖିତ ଆକାରରେ ପଠେଇବୁ ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳର ସଭାପତି, ଆମ ପ୍ରିୟ ନେତା ନବୀନ ପଟ୍ଟନାୟକ ପାଖକୁ। ସିଏ ଯାହା ନିଷ୍ପତ୍ତି ନେବେ ସେଇ ନିଷ୍ପତ୍ତିରେ ଡେପୁଟି ମେୟର ସିଲେକ୍ସନ୍ କରାଯିବ।
ଏଠି କେହି ଦାବିଦାର ହେବା ଉଚିତ ନୁହଁ, ଏଇଥିପାଇଁ କାହିଁକି ପାର୍ଟିର ଯେଉଁ ନିୟମ ରହିଛି ଏବଂ କିଛିଟା ଡିସିଜନ୍ ଆମେ ସବୁବେଳେ ମୁଖ୍ୟମନ୍ତ୍ରୀଙ୍କ ଉପରେ ଛାଡ଼ୁ ଏବଂ ତାଙ୍କର ନିଷ୍ପତ୍ତି ଯାହା ଆସେ ସମସ୍ତେ ଆମେ ଗ୍ରହଣ କରୁ ଏବଂ ମାନିନୁ।
ଏସବୁ ଭିତରେ ଆସନ୍ତା 7 ତାରିଖକୁ ଅପେକ୍ଷା। ରାଜ୍ୟ ମୁଖିଆ ଏହି ଗୁରୁତ୍ୱପୂର୍ଣ୍ଣ ପଦବୀ କାହାକୁ ଦେଉଛନ୍ତି ତା ଉପରେ ରହିଛି ସମସ୍ତଙ୍କ ନଜର। କଟକରୁ କ୍ୟାମେରାମ୍ୟାନ୍ ତିରୁପତିଙ୍କ ସହ ଦୀପେଶ ମହାପାତ୍ର ଓ ସମ୍ବିତ ରାଉତଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।